ହାଟ ଆସିବେ, ତରଭୁଜ ନେବେନି?
ଆଜ୍ଞା।
ଏଇଟା ନିହାତି ଗୋଟେ ଅନ୍ୟାୟ କଥା। ଆପଣ ତରଭୁଜ କେତେ ନେଉଛନ୍ତି ଖାଲି କୁହନ୍ତୁ।
ଆଜ୍ଞା, 10 ଟଙ୍କା।
ମାତ୍ର 10 ଟଙ୍କା। ଲୁଙ୍ଗି ମାରି ଦେଇକି ହାଟ ପଳେଇ ଆସିଛନ୍ତି, ନିଜ ଗାଁ ହାଟ ତ। ଆଉ ପକେଟରେ ପୁରା ପକେଟିଏ ପୁରା ପଇସା ଆପଣଙ୍କର ଅଛି ନାଇଁ? ବହୁତ ବଢ଼ିଆ। ଏତିକି ଜିନିଷ ନେଉଛନ୍ତି, ମ୍ୟାଡ଼ାମ ରାଗିବେନି? ହାଟରେ ବା କେତେ ସୁଆଦିଆ ଜିନିଷ ଅଛି, ଆପଣ ଖାଲି ଛୁଇଁ ଧରିକି ଗଲେ କେମିତି ହେବ?
ଆଜ୍ଞା, ଆଉ
ଆପଣ ଅଲଗା ଜିନିଷ ବି କିଛି ନିଅନ୍ତୁ ନା। ଆଉ ଖାଲି ଚାଟ୍ ପ୍ଲେଟ୍ କେତେ ଅଛି?
ଏଟା 10 ଟଙ୍କା, 20 ଟଙ୍କା।
10 ଟଙ୍କା, 20 ଟଙ୍କା, ଏତେ ଶସ୍ତା କେମିତି? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ ଏରିଆରେ ପହଞ୍ଚିଯାଇଛି ଆଉ ସେଠି ଗୋଟେ ୱିକଲି ହାଟ ହେଉଛି। ହାଟରେ ବୁଲିବା ଆଉ ହାଟରେ ସୁଆଦିଆ ଜିନିଷ ଖାଇବା ଆଉ ବହୁତ ସାରା ଜିନିଷ ଆମେ କିଣିକି ଏନ୍ଜୟ କରିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ହାଟଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୁଇ ବ୍ଲକର ଆକୁଳ ପଞ୍ଚାୟତରେ। ଆଉ ଏଇଟା ଗୋଟେ ୱିକଲି ହାଟଟା, ପ୍ରତି ଗୁରୁବାର ଏ ହାଟ ଅନୁଷ୍ଠିତ ହୁଏ। ଆଉ ଏଠି ବହୁତ ସାରା ତାଜା ପନିପରିବା ମିଳିବା ସହିତ ଏଠି ବହୁତ ହି ସୁଆଦିଆ ଜିନିଷ ଖାଇବାକୁ ମିଳିଯାଏ। ଆଉ ଚାଲନ୍ତୁ ହାଟ ବୁଲିବା, ହାଟରେ ବହୁତ ହି ଏନ୍ଜୟ କରିବା। ଆଜ୍ଞା, ହାଟ ଆସିବେ, ତରଭୁଜ ନେବେନି?
ଆଜ୍ଞା।
ଏଇଟା ନିହାତି ଗୋଟେ ଅନ୍ୟାୟ କଥା। ଆପଣ ତରଭୁଜ କେତେ ନେଉଛନ୍ତି ଖାଲି କୁହନ୍ତୁ।
ଆଜ୍ଞା, 10 ଟଙ୍କା।
ମାତ୍ର 10 ଟଙ୍କା?
ମାତ୍ର 10 ଟଙ୍କା।
ବାବାରେ!
ଆଜ୍ଞା।
ଫିକ୍ସ ରେଟ୍ ନା?
ଆଜ୍ଞା।
ଆଉ କେତେ ଟଙ୍କା ବେପାର କଲେଣି?
ଏବେ ଟଙ୍କା 100।
ମାତ୍ର ହେଇଛି, ହାଟ ଜଷ୍ଟ ଆରମ୍ଭ ହେଇଛି, ଆଉ ତ ଅଛି, ଆହୁରି ହବ। ଆପଣ କେଉଁଠୁ ଆସୁଛନ୍ତି?
କରଦାଙ୍ଗି ଆଜ୍ଞା।
ହଁ।
କରଦାଙ୍ଗି ଆଜ୍ଞା।
କରଦାଙ୍ଗିରୁ ଆସୁଛନ୍ତି?
ଆଜ୍ଞା, ଆମ ଘର ହେଉଛି ଆକୁଳୁ, କିନ୍ତୁ ବେପାର କରୁଛୁ ଆମେ ଆଜ୍ଞା ଆକୁଳୁ।
ଆକୁଳରେ ନା? ଆଉ ହାଟ ପୁରା ଜମିଗଲାଣି, ହାଟ ଭିଡ଼ କିଛି ଅଲଗା ଅଛି। ନମସ୍କାର। ଆପଣ ବା ଆଜି ଆପଣ କହିଲେଣି ବା ଆଜି 500, 600, 1000 ଟଙ୍କା ବେପାର କଲେଣି, ଆହୁରି କ'ଣ ମାଲପାଣି ଦରକାର? ଭଗବାନ ଯେତିକି ଦେଉଛନ୍ତି ଆପଣ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। 1000 ଟଙ୍କା ବେପାର କଲେଣି, ଆହୁରି କହୁଛନ୍ତି ଆହୁରି ବେପାର ଦରକାର।
ଦୋକାନ ଖୋଲି ନାହିଁ ତ ବିକିଦେଲିନି।
ଆପଣଙ୍କ ବା 1000 ଟଙ୍କା ବେପାର କଲେଣି, ସିଏ ଦେଖନ୍ତୁ ଭାଇନା ମାତ୍ର 100 ଟଙ୍କା ବେପାର କରିଛନ୍ତି, ସିଏ ଖୁସିରେ ଅଛନ୍ତି।
ମୁଁ ବି ଖୁସି।
ଖୁସି ତ? ଯାହା ହଉ, ଆପଣମାନେ ଖୁସି ତ?
ଖୁସି।
ଠିକ୍ ଅଛି। ନମସ୍କାର। ମାଟି ହାଣ୍ଡିର ପସରା ମେଲେଇକି ବସିଛନ୍ତି, କିନ୍ତୁ ଗ୍ରାହକଙ୍କର ଦେଖା ନାହିଁ। ବେପାର କିଛି ହେଲାଣି ନା ନାହିଁ? ବେପାର ହେବ, ଏବେ ଜଷ୍ଟ ହାଟ ଷ୍ଟାର୍ଟ ହେଇଛି। କିନ୍ତୁ ଯାହା ହଉ ଆପଣ କୂଳ ବ୍ୟବସାୟକୁ ବଞ୍ଚେଇକି ରଖିଛନ୍ତି। ଏଇଟା ମାନେ କେତେ କ'ଣ ବେପାର ହେଇଯାଏ ହାଟରେ? 400, 400, 500 ହେଇଯାଏ, 400, 500 ହେଇଯାଏ ନା? ଭାଇ କ'ଣ କହୁଛନ୍ତି? ପାଖକୁ ଯିବି ତ ଆଉ। କିନ୍ତୁ ଆପଣ କ'ଣ କିଣିଛନ୍ତି ହାଟରୁ? କିଛି କିଣି ନାହାନ୍ତି, ବ୍ୟାଗ୍ ତ ଆଣିନାହାନ୍ତି। ହାଟ ଆସିବେ, ବ୍ୟାଗ୍ ଆଣିବେନି କେମିତି ହେବ? ହାଟରୁ ଗୋଟେ ବ୍ୟାଗ୍ କିଣିଦେବେ ଆଉ ନା? ଘରୁ ଆଣିବେ ନା? ଆଉ ଆପଣଙ୍କ ଘରଟା କେଉଁଠି ମାଉସୀ? କେଉଁଠି ଆପଣଙ୍କ ଘର କେଉଁଠି? ଏଇ ଗାଁରେ, ଆକୁଳ ଗାଁରେ ନା? ଆଉ ଏମିତି ଅଛି ଭାଇନାଙ୍କର ଏଇଟା ଗୋଟେ ବହୁତ ବଢ଼ିଆ। ଏତେ ଦାମୀ ଦାମୀ ଜିନିଷ ଆପଣ ହାଟରେ କେମିତି ବିକି ଦେଉଛନ୍ତି? ଚାଲିଛି, ଲୋକ ବି ନେଉଛନ୍ତି ନାଇଁ? ହାଟରେ ଆଜିକାଲି ଆଗ ଭଳି ଆଉ କମଜୋରି ନାହିଁ, ଏବେ ଭଲ ଜିନିଷ ବି ହାଟରେ ବିକ୍ରି ହେଲାଣି ନାଇଁ? ହଁ, ଠିକ୍ ଅଛି। ଆଉ ବେପାର ବହୁତ ବଢ଼ିଆ ଅଛି। ବେପାର କିଛି ହେଲାଣି ନା ନାଇଁ? ଲୋକ ତ ଆସିନାହାନ୍ତି, ତେଣୁ ଆଉ ଟିକେ ପରେ ବେପାର ହେବ ଆଉ ନା? ଏ ବେପାର ହେଇଯାଉଛି ନା? ଆଉ ସବୁ ଗ୍ରାହକ ତ ନାହିଁ, ଆଉ ହାଟରୁ ମାନେ ହାଟ ଷ୍ଟାର୍ଟ ହେଇନି ନାଇଁ? ଆଉ ଟିକେ ପରେ ଷ୍ଟାର୍ଟ ହେବ। ଆଉ ସମସ୍ତେ ଏକାଠି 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 ହେଲେ ଲୋକ କନଫ୍ୟୁଜ୍ ହେଉଛେ କାଠୁ ପିଇବେ। ତ ଏକାଠି ଲାଗି ଲାଗି ଏତେ ବିକିଲେ କେମିତି ହେବ? ଟିକେ ଛାଡ଼ି ଛାଡ଼ି ସିନା ହାଣ୍ଡିଆ ବିକିଲେ ହେବ। ଆଉ ପିଇବେ, ଗୋଟେ ଜାଗାରେ ରଖିଲେ ବି ହାଣ୍ଡିଆ ପିଇଦେବେ। ଆଉ ହାତେ ଛାଡ଼ି ହାତେ ରଖିଛନ୍ତି ଆପଣଙ୍କର, ସିଏ ଏମିତି ହେଲେ ଲୋକ ବି କନଫ୍ୟୁଜ୍ ହେବେ କାଠୁ ସିଏ ପିଇବେ ବୋଲି।
ଲୋକ ସେଇଭଳି ଆସିବେ ନା ପିଇବେ।
ହଁ, ପିଇବେ ନା? ଏଇଟା ଗୋଟେ ହାଟରେ ସପିଂ ମଲ୍। ଆପଣ ମାନେ ଏଇଟା ଭୁଲ ଜାଗାରେ ଆଣିକି ରଖିଛନ୍ତି। ଆପଣ ଏତେ ବଡ଼ ଗୋଟେ ମଲ୍ ଟାଇପ୍ର ଜିନିଷ, ମାନେ ବହୁତ ହି ବଡ଼ ଜିନିଷ। ଆପଣ କେତେ ବେପାର କରିଦେଲେଣି? ଟଙ୍କା 500 ହେଇଛି। ହାଟ ଆଗକୁ ଆହୁରି ଅଛି। ଆପଣ ଷ୍ଟାର୍ଟିଂରୁ ଏତିକି ବେପାର କରିଛନ୍ତି, ମାନେ ଆଜି ପୁରା ପକେଟ୍ ଫାଟିଯିବ ଆପଣଙ୍କର ପଇସାରେ ନାଇଁ? ବହୁତ ବଢ଼ିଆ। କେବଳ ପ୍ଲାଷ୍ଟିକରେ ନାଇଁ? ଭାଇନା, ଏଇଟା କ'ଣ ପାଣି ଗୁଡ଼? କେତେ ଅଛି ମାଣ?
ମାଣ କି?
ଆଜ୍ଞା।
50 ଟଙ୍କା କେତେ?
ଆପଣ କ'ଣ ଖରାରେ ବସିଲେ କ'ଣ ବେଶୀ ବେପାର ହେବ ନା କ'ଣ? ଆପଣ ଗୋଟେ ଛାଇ ଦେଖିକି ବସୁନାହାନ୍ତି। ଆପଣ ସମସ୍ତେ ଦେଖନ୍ତୁ।
ଆଜ୍ଞା, ଆଉ କିରା କରିବା ଆଉ?
ଆଜ୍ଞା।
କୁଆଡ଼େ ହେଲେ ତ ପଇସା ଆଉ।
ହଁ, ବେପାର କରିବେ, ପଇସା ଆସିବ, ତେଣୁ ଖରା ଆଉ କ'ଣ ନାଇଁ କି?
ଆଜ୍ଞା।
ଆପଣ ଏଇଟା ନିଜେ ଚାଷ କରିଛନ୍ତି? ନିଜେ ଚାଷ କରିଛନ୍ତି। କେଉଁ ଗାଁର ଆପଣ? ଉଦୟଗିରି। କେତେ ଟଙ୍କା ବେପାର କରିଦେଲେଣି? କେତେ ଟଙ୍କା ବେପାର କରିଦେଲେଣି?
ବେପାର ତ ଏମିତି କେତେବେଳେ ଯାଉଛି, କେତେବେଳେ ଆଉଛି।
ନାଇଁ, ତଥାପି କେତେ ଟଙ୍କା ବେପାର କରିଦେଲେଣି?
ଟଙ୍କା 200-300।
200-300। ଗୋଟେ ହାଟ ପାଳିଲେ ନିହାତି 1000 ଟଙ୍କା ହେଇଯିବ ନା?
ନାଇଁ, ହଜାରେ କୁଆଡ଼େ।
ହଜାର ହେବନି, 500, 600 ହେବ।
ପାଳିକି ସମାନ।
ହଁ, କହିହେବନି ନା। ମୁଁ ଗୋଟେ ହାଟରେ ଆପଣଙ୍କୁ ମୁଁ ଦେଖିଛି ନା। ଆପଣ ମୁଁ ଆଜି ଛାଡ଼ିଛି, ଆପଣ ଭିଡ଼ିଓ ଦେଖିଛନ୍ତି ନା ନାହିଁ? ଦେଖିଛନ୍ତି? ମୁଁ ଯେଉଁ ଭିଡ଼ିଓ ଆପଣଙ୍କର ଛାଡ଼ିଥିଲି, ଆପଣ ଦେଖିଛନ୍ତି ନା ନାହିଁ? ଭିଡ଼ିଓ ଦେଖିଛନ୍ତି? ଆଉ ଆପଣଙ୍କର ନାଲି ଜିଲାପି, ଗଜା, ଲଡ଼ୁ, ବରା, ବୁଲଡର, ସୁଜି କାକରା, ପକୁଡ଼ି, ଏଇଟା କ'ଣ ପିଆଜି?
ପିଆଜି।
ବହୁତ ବଢ଼ିଆ ବଢ଼ିଆ ବାସ୍ନା ବି ଆସୁଛି, ଖାଇବା ପାଇଁ ଇଚ୍ଛା ହେଉଛି ଆଉ ଭୋକ ବି ବଢ଼େଇ ଦେଉଛି ନା। କେତେ ଟଙ୍କା ବେପାର ହେଇଗଲାଣି ଆପଣଙ୍କର? କେତେ ଟଙ୍କା ବେପାର ହେଇଗଲାଣି କହିଲେ?
ବେପାର ଏଇନା ହାଟ ଚାଲିଛି।
ହାଟ ଚାଲିଛି। ହଁ, କହିଲେ। ନମସ୍କାର, ନମସ୍କାର। ଏଇ ଭାଇନାଙ୍କର ଆପଣ ସୁଆଦିଆ ବରା ନା କ'ଣ ଖାଉଛନ୍ତି?
ହଁ, ବରା।
ବରାର ମଜା ନେଉଛନ୍ତି। କେତେ ସୁଆଦିଆ ଅଛି ନା ନାହିଁ?
ବଢିଆ ଟେଷ୍ଟ ଲାଗୁଛି।
ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ମାନେ କ'ଣ ଘୁଗୁନି ମାଗଣା ନା ଘୁଗୁନି ଫ୍ରି?
ଘୁଗୁନି ମାଗଣା ଦଉଛନ୍ତି।
ଯେତେ ଖାଇପାରିବେ।
କିନ୍ତୁ ଖାଲି ବରା 5 ଟଙ୍କା ଖାଇଦେଲେ ଘୁଗୁନି ଆପଣ ଯେତେ ଥର ଖାଇପାରିବେ ନାଇଁ? ବେପାର କେତେ ହେଲାଣି?
ବେପାର କେତେ ଟଙ୍କା 50 ଟଙ୍କା ହେଇନି।
ଟଙ୍କା। ଆପଣଙ୍କ ହସ ହସ ମୁହଁ ଦେଖିଦେଲେ ତ ଯିଏ ହେଲେ ବି ଆସିବ ଭାରି ଆପଣଙ୍କ ପାଖକୁ ଆଉ ନାଇଁ। ଆଉ ଦେଖୁନାହାନ୍ତି, ସିଏ ଭାଇ, ସିଏ ବାବୁ ଆମର ବେପାର ଛାଡ଼ିକି ଆସିଛନ୍ତି ଭାରି ବରାରେ। ଆଗ ବେପାର କରନ୍ତୁ, 100-200 ଟଙ୍କା ବଇନ କରନ୍ତୁ, ତାପରେ ଆସିବେ ବରା ଖାଇବା ପାଇଁ। ଆଉ ଏଇ ଭାଇନାଙ୍କର ଏତେ ସୁଆଦିଆ ବରା ଯେ ସେ ବେପାର ଛାଡ଼ିକି ଆସିଛନ୍ତି ଭାରି ଏଇ ବରା ଖାଇବା ପାଇଁ ନାଇଁ। ବେପାର ତାନି ଯାହା ନ ହଉ, ଆଗ ପେଟ ପୂଜା ହେଇଯାଉ ନା?
ଆଗ ପୂଜା ହେଇଯାଉ।
ପେଟ ପୂଜା ହେଇଯାଉ, ତାପରେ ଯାଇକି ବିଚାର।
ତାପରେ ବିଚାର।
ଚାଟ୍ ପ୍ଲେଟ୍ କେତେ ଅଛି?
ଏଟା 10 ଟଙ୍କା, 20 ଟଙ୍କା।
10 ଟଙ୍କା, 20 ଟଙ୍କା। ଏତେ ଶସ୍ତା କେମିତି?
ଆଉ ଯାହା
ହାଫ୍ଟାକୁ 10 ଟଙ୍କା?
ହଁ।
ହାଫ୍ 10 ଟଙ୍କା, ଫୁଲ୍ 20 ଟଙ୍କା।
ହଁ।
କିନ୍ତୁ ଅନ୍ୟଠି ହାଫ୍ ବୋଧେ 30 ଟଙ୍କା ଆଉ ଫୁଲ୍ଟା 40 ଟଙ୍କା ବିକ୍ରି ହୁଏ।
ସେଟା ବାହାରେ ଆଉ।
ବାହାରେ। ଆଉ ଏଠି ହାଟ ବୋଲି ବିକି ଦେଉଛନ୍ତି ଶସ୍ତାରେ। ଆଉ ଭାଇଙ୍କର ଚାଖଣାର ପସରାଟା କିଛି ଅଲଗା ଅଛି। ଏଠି ସବୁ ପ୍ରକାର ଭେରାଇଟି ଜିନିଷ ମିଳିଯାଉଛି। ଭାଇନା, ଚାଖଣା କେତେ ବେପାର ହେଇଗଲାଣି? 300 ଭଳି ହେଇଗଲାଣି। ହାଟ ଆରମ୍ଭ ହେଇନି, 300 ହେଲାଣି। ମାନେ ନିହାତି ବୋଧେ ହାଟ ପାଳିରେ ତାହେଲେ 3-4 ହଜାର ବୋଧେ ହେଇଯାଏ ନାଇଁ? 3000, 4000 ଯାହା ହୋଇଯାଏ। ବହୁତ ବଢ଼ିଆ। ଆଉ ଗୋଟେ ବଢ଼ିଆ ଜାଗା ବାଛି ଦେଇଛନ୍ତି ଆପଣ ହାଟ ପାଇଁ ନା? ଖରା ହେଇଯିବ। କଲେଣି ନା କରିନାହାନ୍ତି?
ନାଇଁ ସାର୍, ଏବେ ଆସୁଛୁ ତ।
ଏବେ ଆସୁଛନ୍ତି ଗ୍ରାହକଙ୍କ ଅପେକ୍ଷାରେ ନାଇଁ? ହଁ, ଭଲ। ଆଉ ହାଣ୍ଡିଆ କେମିତି ଅଛି ଖାଲି କୁହନ୍ତୁ ମୋତେ। ଭଲ ଅଛି ନା? କେତେ ଟଙ୍କା ହାଣ୍ଡିଆ?
ହାଣ୍ଡିଆ 10 ଟଙ୍କା ବେଲା।
ଆଉ 10 ଟଙ୍କା ବେଲାରେ ମାଉସୀ ଦେଉଛନ୍ତି ନା ନାହିଁ? ଚାଖଣା ଦେଉଛନ୍ତି ନା ନାହିଁ?
ଚାକଣା, ଲୁଣ ଲଙ୍କା।
ଚାଖଣା ଦେଉନାହାନ୍ତି ଆପଣ? ଏଇଟା କ'ଣ ବେପାର କରୁଛନ୍ତି ଆପଣ? ଚାଖଣା ଦେବେ ନା 10 ଟଙ୍କାରେ? ଲୁଣ ଲଙ୍କା ଖାଲି ଦେଉଛନ୍ତି ଆପଣ। ତାହେଲେ ଏଇ ମାଉସୀ ଗୁଣ୍ଡାକୁ ପିଅନ୍ତୁନି, ଆପଣ ଅଲଗା ଦୋକାନ ଯାଇ ପିଅନ୍ତୁ।
ଆଉ ସାର୍, ଭଲ ତ?
ହଁ, ଭଲ। ମାନେ ଆପଣଙ୍କୁ ଫଟୋ ଉଠେଇବି କହୁଛନ୍ତି ତ? ହଉ, ଠିକ୍ ଅଛି। ଆପଣ କେତେ ବେପାର ହେଇଗଲାଣି?
ସାର୍ ନମସ୍କାର।
ନମସ୍କାର, ନମସ୍କାର। ଭଲ ଅଛନ୍ତି?
ଆଜି ଯାଇଛନ୍ତି ଯେ।
ଯାଇଛନ୍ତି ତ? ମୁଁ ଯିବି, ଆଉ ଟିକେ ଅଫିସ୍ ଯିବି ପା।
କାଲି ଆପଣଙ୍କ ଫୋନ୍ ଲାଗିଲା।
ହଁ, ନୋଟିସ୍ ଯାଇଥିଲା ଆପଣଙ୍କ ପାଖକୁ ତ ଆଜ୍ଞା?
ଯାଇଛି।
ନାଇଥିଲା ତ, ଅଫିସ୍ ଟାଇମ୍ ତ ହେଇନି ନା।
10ଟାରେ କହିଥିଲେ।
ହଁ, 10ଟା ବେଳେ, 10:30 ବେଳେ ଟାଇମ୍ ଅଛି। ଏବେ ତ 9ଟା ଅଛି। ମୁଁ ଯିବି, ଆଉ ଟିକେ ପହଞ୍ଚିବି ହେଲା। ବ୍ୟବସାୟ ଆପଣ ଜାତିରେ ମହାରଣା, ଆଉ ମହାରଣା ଯାଉ କୂଳ ବ୍ୟବସାୟ ଆପଣଙ୍କ ବଞ୍ଚେଇ ରଖିଛନ୍ତି। ଏଇ ଟାଙ୍ଗିଆ ପିସ୍ କେତେ ଆପଣଙ୍କର? 350 ଅଛି। ମାନେ ପରିବାର ଏଥିରେ ଚଳିଯାଏ ଆପଣଙ୍କର ନାଇଁ?
କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ କିଛି ଯଦି ସାହାଯ୍ୟ
ଯେଉଁ କରନ୍ତା, କୁଶଳୀ ଶ୍ରମିକ ହିସାବରେ ଯଦି କିଛି କରନ୍ତା, ତାହେଲେ ଆପଣଙ୍କ ବ୍ୟବସାୟ ବଞ୍ଚିବା ସହିତ ଆପଣଙ୍କର କିଛି ଉନ୍ନତି ବି ହୁଅନ୍ତା ନାଇଁ?
ହଁ, କିଛି ନା ଚାଷୀ ଭାଇମାନେ କି ଆଜି ଆମର ଘରୋଇ ଉପକରଣ ଜିନିଷ ଆମେ ଇଜିରେ ଦେଇପାରୁନୁ।
ହଁ ହଁ ହଁ
କିଛି ତ ସହାୟତା ନାହିଁ, ନିଜ
ଉଦ୍ୟମରେ ଯାହା କରୁଛନ୍ତି ଆଉ।
ଆଉ ଆଗକୁ ଯେତେ ବଢ଼ିବା ପାଇଁ ଚେଷ୍ଟା କଲେ ସୁଦ୍ଧା ବି ବଢ଼ିପାରୁନି।
ହଁ, ବଢ଼ିପାରୁନାହାନ୍ତି। ଠିକ୍ ଅଛି, ଠିକ୍ ଅଛି। ଭାଇନା ଜଷ୍ଟ ବେପାର ଆରମ୍ଭ କରିଦେଇଛନ୍ତି, ମାନେ କିଲପାଲ ଜଷ୍ଟ ବାହାର କଲେ, ମାନେ ଜଷ୍ଟ ବେପାର ଆରମ୍ଭ ହେଲା ଆପଣଙ୍କର ନାଇଁ କି? ତେଣୁ କିଛି ବେପାର ଆପଣଙ୍କର ହେଇନି, ଜଷ୍ଟ ହାଟ ଷ୍ଟାର୍ଟ ହେଇଛି। ଆଉ ଏଠି ରଖିଛନ୍ତି ଶୁଖୁଆ, ମାନେ ଶୁଖୁଆର ମାନେ ଚିଙ୍ଗୁଡ଼ି ଆଉ ସବୁ ବିଭିନ୍ନ ପ୍ରକାର ମାଛର ପସରା ମେଲେଇଛନ୍ତି। ବହୁତ ବଢ଼ିଆ। ଆପଣଙ୍କର କ'ଣ ଗୃହ ପାଇଁ ମୁଦି ଆପଣଙ୍କର ଏଇଟା ଆଜ୍ଞା? ମାନେ ଏଇଗୁଡ଼ା କିଛି ମାନେ ବିକ୍ରି ବେପାର ପାଇଁ ବଢ଼ିଆ ହେଉଛି ନା? ବେପାର ଭଲ ହେଇଯାଉଛି ନା ଆପଣଙ୍କର? ବେପାର ହେଇଯାଉଛି ନା? ଭଲ ହେଇଯାଉଛି। ଆପଣ ଗ୍ରହ ଶାନ୍ତି ପାଇଁ ମୁଦି ବିକୁଛନ୍ତି, କିନ୍ତୁ ଆପଣଙ୍କର ଗ୍ରହ ଖଣ୍ଡନ ହେଉଛି ନା ନାହିଁ? ହେଇଯାଉଛି, ହେଇଯାଉଛି ନା? ଆପଣଙ୍କର ବଢ଼ିଆ ପନିପରିବା ମଞ୍ଜି ସବୁ ବିକ୍ରି ହେଉଛି ନା? ବେପାର ଆପଣଙ୍କର ତାହେଲେ ବହୁତ ବଡ଼ ହେଉଥିବ, କାରଣ ବୋଧେ ମୋତେ ଲାଗିଲା ଏଇ ଆକୁଳ ହାଟରେ ସବୁଠୁ ମଞ୍ଜିର ବହୁତ ବଡ଼ କଲେକ୍ସନଟା ଆପଣଙ୍କର ନା? ଆଉ କେତେ ବେପାର ହେଇଗଲାଣି? ଖରାଦିନେ ଟିକେ କମ୍ ରହୁଥିବ ବୋଧେ, କାରଣ ଖରାଦିନେ ପାଣି ସର୍ଟକୁ ଆଉ ପନିପରିବା ଚାଷ ବି ଟିକେ କମ୍ ହୁଏ। କିନ୍ତୁ ଯିଏ ଚାଷୀ ସିଏ ତ ନବ ମଞ୍ଜି ନା ନାଇଁ? ଆଣିଛନ୍ତି କଖାରୁ। ଏଇଟା ଆପଣ କ'ଣ କ'ଣ ବିକୁଛନ୍ତି? ଖାଲି ଝୁଡ଼ଙ୍ଗକୁ ଲଙ୍କା। ଆଉ କେତେ ବେପାର କଲେଣି ମଉସା?
ହେଲାନି ସାର୍, ବହୁତ
ନାଇଁ, ଆଜି କେତେ, ମାନେ ଆଜି କେତେ ଟଙ୍କାର ବେପାର କଲେଣି?
ଆଜି କେତେ ଟଙ୍କା?
150 ହେଇଛି ବେପାର। ଲୋକ ଜଷ୍ଟ ଆସୁଛନ୍ତି, ହାଟ ଆରମ୍ଭ ହେଇନି। ଆଉ ମଉସାଙ୍କର, ଏଇ ଭାଇନାଙ୍କର, ଏଇଟା ମଉସା ନୁହଁ, ଭାଇନାଙ୍କର ଗୋଟେ ଅଲଗା ପ୍ରକାର ପେଟ ପୁରା ଘାଣ୍ଟି ଦେଉଛି ଆପଣଙ୍କ ଶୁଖୁଆ ବାସ୍ନାରେ।
ଆମର ଦେଶୀ ଶୁଖୁଆ।
ଦେଶୀ ଶୁଖୁଆ ନାଇଁ? ଆପଣ ଏଇ ଯେଉଁ ବାହାର ଶୁଖୁଆ ଆଣନ୍ତିନି, ଆପଣ ଯାହା ଦେଶୀରୁ କଲେକ୍ସନ୍ କରିକି ଆପଣ ନିଜେ କିଣିକି ବିକୁଛନ୍ତି ଏଠି।
କିଣିକିରି ବିକା ହଉଛି ଆଉ।
ଆଉ ଏଗୁଡ଼ା ସବୁ ଦେଶୀ ଶୁଖୁଆ ଗୁଡ଼ା?
ଦେଶୀ ଆଉ।
ପୁରା ଦେଶୀ।
ହଁ, ଦେଶୀ।
ସେଥିପାଇଁ ଟିକେ ମାନେ କଳା ଫଳା ଅଛି କିନ୍ତୁ ଧୁଙ୍ଗିଆ ଲାଗିଛି, ସେଥିପାଇଁ ଦେଶୀ ଶୁଖୁଆ ମାନେ କଲର୍ ଭଲ ଆସିବନି ଆଉ।
ଧୁଙ୍ଗିଆ ଲାଗିଛି ଆଉ।
କିନ୍ତୁ ତା ଟେଷ୍ଟ ଅଲଗା ଆସିବ, ପରିଷ୍କାର ଆସିବ।
ପରିଷ୍କାର ଜିନିଷ।
ଆଉ ଏଇଟା ହେଉଛି ବାହାରୁ ଆସିଛି, ଏଇଟା ପରିଷ୍କାର ପରିଷ୍କାର ଅଛି କିନ୍ତୁ ଏଇଟା କାମ ନୁହଁ।
କାମ ନାହିଁ ନା, ଦେଶୀ ରହୁଛି ଆଉ।
କୁନ୍ଦୁରି ଶାଗ, ଝୁଡ଼ଙ୍ଗ ନା, ବହୁତ ବଢ଼ିଆ। ଯାହା ହଉ, ଏଇଟା ଭଜା କଦଳୀ କେତେ ଅଛି ଡର୍ଜନ? 40 ଟଙ୍କା ଅଛି। ଏ ଶସ୍ତା ଅଛି, ଆପଣ ଟିକେ ଆଉ 50 ଟଙ୍କା ବିକୁନାହାନ୍ତି ଆଜ୍ଞା? ଅଧିକା ଲାଭ ଦରକାର ନାହିଁ, ଆପଣଙ୍କ ଲୋକ ଖାଇକି ଉପକୃତ ହୁଅନ୍ତୁ ନାଇଁ? ବହୁତ ବଢ଼ିଆ, ଯାହା ହଉ। ଆଉ ଏଠି ଆଣିଛନ୍ତି ଭେଣ୍ଡି, ବୋଧେ ବୁଢ଼ା ଭେଣ୍ଡି ଗୁଡ଼ା ବୋଧେ ଏଗୁଡ଼ା। ଆଜ୍ଞା ମଉସା, ଏଗୁଡ଼ା ବୁଢ଼ା ଭେଣ୍ଡି ବୋଧେ, ବୁଢ଼ା ଭେଣ୍ଡି କଷି ଭେଣ୍ଡି ସବୁ ମିଶିକି ଅଛି। ଆଉ କେତେ ଭେଣ୍ଡି କେତେ ଅଛି?
40 ଟଙ୍କା ଆଜ୍ଞା।
ଏଇଟା ଦେଶୀ ଭେଣ୍ଡିଟା ବୋଧେ, ହାଇବ୍ରିଡ୍ ନୁହଁ ବୋଧେ ନା? ଛୋଟ ଛୋଟ ସାଇଜ୍ ଅଛି। ଆଉ ଏମିତି ଅଛି। ଆଉ ଭଲ ବେପାର କେତେ ହେଲାଣି ମଉସା? ପକେଟ୍ ତ ଆପଣଙ୍କ ଭର୍ତ୍ତି ହେଇଗଲାଣି? ଭର୍ତ୍ତି ହେଇଗଲାଣି ତ ବେପାର କିଛି ହେଇଯାଇଛି ତାହେଲେ ଆପଣଙ୍କର ନା ହାଲକା? ଠିକ୍ ଅଛି। ଆଉ ଏଠି ପରିବା। ନମସ୍କାର, ନମସ୍କାର ଉଦୟ ଭାଇ, ଭଲ ଅଛ? ତମକୁ ଆଜି ମୁଁ କଲ୍ କରିଥିଲି, ତମେ ଉଠେଇଲନି। ଓ ତମେ ତ ବିଜି ଏଠି ଆଉ ନାଇଁ, ପନିପରିବା ତୁଳିଆରେ, ସେଥିପାଇଁ ମୁଁ କଲ୍ କଲି, ଉଠେଇଲନି ତମେ। ଠିକ୍ ଅଛି। ଆଉ ଆଜି କ'ଣ କ'ଣ ଉଦୟ ଭାଇ ଆଣିଛ?
ମୋର ସବୁ ଭେରାଇଟିର ଆଣିଛି।
ଏଇଟା ସବୁ ବାଡ଼ିରେ, ଆପଣଙ୍କ ବାଡ଼ିରେ ହିଁ ଫଳି ଯାଉଛି? ବେପାର କିଛି ଷ୍ଟାର୍ଟ କରିନାହାନ୍ତି, ଏବେ ଜଷ୍ଟ ଆଣିଛନ୍ତି?
ଜଷ୍ଟ ଆସିଛୁ ଆଉ।
ହଁ, ଆପଣ କେଉଁ କେଉଁ ହାଟ କରନ୍ତି?
ଆମର ଆକୁଳ ହାଟ, ବିମଳା ହାଟ, ତାପରେ ବେଳାମୁଣ୍ଡା।
ଆଉ? ବେଣାମୁଣ୍ଡା ହାଟ ବି କରନ୍ତି। ବେଣାମୁଣ୍ଡା ହାଟଟା ଉପର ବେଳା ହୁଏ ନା?
ଏଇଆ।
ଯାହା ହଉ, ଏଇଥିରେ ଆପଣଙ୍କ ପରିବାର ନମକାନି ହାଟ, ନମକାନି ହାଟ କେଉଁ ବାର ହୁଏ?
ନମକାନି ହାଟ ବି କରୁ। ବୁଧବାର।
ବୁଧବାର ହୁଏ। ଆଉ ହାଟ କରିକି ପରିବା ବିକିକି ଆପଣ ପରିବାର ପୋଷନ୍ତି ଆଉ?
ଆଜ୍ଞା।
ବହୁତ ବଢ଼ିଆ। ଆଜ୍ଞା, ନମସ୍କାର, ନମସ୍କାର ମଉସା। ଆପଣଙ୍କର ଏଇଟା ସବୁ ବାଡ଼ିରେ ଫଳୁଛି ନା? ଆପଣ ନିଜେ ଚାଷ କରିକି ବିକୁଛନ୍ତି? ଏଇଟା ହେଉଛି କଲରା କେତେ ଅଛି? ଏଇ ଯେଉଁ କଲରା କହୁଛି, ଏଇଟା କାକୁଡ଼ି କେତେ ଅଛି ମଉସା? କାକୁଡ଼ି 30 ଟଙ୍କା। ଆଉ ଝୁଡ଼ଙ୍ଗ ମାନେ ବିଡ଼ାରେ ବିକୁନାହାନ୍ତି ଆପଣ, କେଜି ହିସାବରେ ବିକୁଛନ୍ତି। ଆଉ ପୋଇଟା କ'ଣ କେମିତି ବିକୁଛନ୍ତି? 30 ଟଙ୍କା ବିକୁଛନ୍ତି। ଆଉ ଭେଣ୍ଡି? ଭେଣ୍ଡି 40।
କଲରା କେତେ?
ଆଉ ଏଠି ଟମାଟୋ, ଗୁଆଁର ଏମିତି ଅଛି। ଆଉ ଏଠି ଫୁଲକୋବି, ଯାହା ହଉ ଆପଣ ଏ ଖରାଦିନେ ବି ଫୁଲକୋବି ଯାଉ ବାଡ଼ିରୁ ବାହାର କରିଦେଉଛନ୍ତି, କାରଣ ହାଟ ସାରା ବୋଧେ କାହାରି ପାଖରେ ଆଉ ଫୁଲକୋବି ନାହିଁ। ତେଣୁ ଏଇଟା କେତେ ରେଟ୍ ଅଛି? ପିସ୍ କେତେ ଅଛି? ଆପଣ ଅଧିକା ବିକିବେ ନା, ହାଟରେ କମ୍ ଅଛି, ମାନେ ହାଟରେ ଫୁଲକୋବି କମ୍ ଅଛି, ତ ଏଇଟା 30 ଟଙ୍କା କହିଲେ ବି ନେବେ। କୋବି କମ୍ ଅଛି ନା, ତ ଆପଣ ଯାହା କହିଲେ ବି ନେବେ। ବହୁତ ବଢ଼ିଆ। ଶାଗ ବିଡ଼ା କେତେ ଅଛି? ଶାଗ ବିଡ଼ା ଠିକ୍ଠାକ୍ 10 ଟଙ୍କା ଅଛି। ଆଉ ଝୁଡ଼ଙ୍ଗ 10 ଟଙ୍କା ନା କେତେ? 20 ଟଙ୍କା, 20 ଟଙ୍କା ଅଛି। କୋବିଟା ଟିକେ ଅଧିକା ରେଟ୍ କରିବେ, କାରଣ ହାଟରେ ନାହିଁ, କୋବି ନାହିଁ, ତ ଆପଣ ଯେତେ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ ବିକିପାରିବେ। ନା, ନ୍ୟୁଜ୍ ନାହିଁ, ମୋର ଏଠି ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ଞା। ଆଉ ଏଇଟା କ'ଣ ନର୍ମାଲ୍ ମକାଟା ନା ସୁଇଟ୍ କର୍ଣ୍ଣଟା? ସୁଇଟ୍ କର୍ଣ୍ଣଟା କେତେ କ'ଣ ବିକୁଛନ୍ତି?
6ଟାକୁ 50 ଟଙ୍କା।
6ଟାକୁ 50 ଟଙ୍କା। 6ଟା 50 ଟଙ୍କା, 20 ଟଙ୍କାରେ ବୋଧେ ତିନିଟା ମିଳିଯାଏ। ଆପଣ 6ଟାକୁ 50।
ପୋଡ଼ିବା ପାଇଁ ମକା ହେଲେ ତିନିଟାକୁ।
ହଁ, ଏଇଟା ସୁଇଟ୍ କର୍ଣ୍ଣଟା ଯେହେତୁ ଟିକେ ଅଧିକା ହେବ, ତା ବିହନ ବି ବହୁତ ରେଟ୍ ଅଛି ନା।
ତାଙ୍କର ରେଟ୍।
ଆଉ ଆପଣ ଚାକିରି ପଛରେ ନ ଗୋଡ଼େଇକି ପନିପରିବା ଚାଷ କରିକି ଯାହା ହଉ ଗୋଟେ ବହୁତ ବଢ଼ିଆ, ବହୁତ ଭଲ ଚାଷ ବି। ଆଜିକାଲି ଯାହା ରେଟ୍ ହେଲାଣି ପନିପରିବା, ଆପଣ ବି ମାନେ ନିଜର ମାନେ କ'ଣ ପରିବାର ପୋଷି ପାରିବେ ଚାଷ କରିକି ନାଇଁ? ବହୁତ ଭଲ, ବହୁତ ଭଲ ଉଦ୍ୟମ। ଆପଣଙ୍କୁ ମୁଁ ଫଟୋ ଉଠୁଛି, ଆପଣ ହାଟରୁ କ'ଣ ସଉଦା କରୁଛନ୍ତି ସେଇଟା ଫଟୋ ଉଠୁଛି। ଭଲ ଅଛନ୍ତି? ଆପଣଙ୍କ ସହିତ ମୋର ବହୁତ ଦିନ ହେଲା ଦେଖା ହେଇନି। ଆପଣ ତ ଯାଉନାହାନ୍ତି ଆଉ ତେଲକୋଇ ଆଉ।
ଯାଉଛି ଯେ ପାଉନି।
ମୁଁ ଯାଉଛନ୍ତି କିନ୍ତୁ ମୋତେ ପାଉନାହାନ୍ତି, କି ଜାଣି ହେଇଥିବ। ଆଜ୍ଞା, ଭଲ ଅଛନ୍ତି? ହାଟରୁ କ'ଣ କିଣିଲେଣି? ମୋବାଇଲ ଧରିଲେ କ'ଣ ହେବ? ଆପଣ ହାଟ ଆସିବେ ଆଉ ବ୍ୟାଗ୍ ଧରିକି ଆସିବେ ନା। ଆଉ ଏମିତି ଏଇ ଯେଉଁ କଖାରୁ ମାନେ ପିସ୍ କେତେ ଅଛି? 10 ଟଙ୍କା ଅଛି ନା? ଆଉ ଜହ୍ନି କେତେ ଅଛି? ଆପଣ ଜହ୍ନିଟା ଅଧିକା କରିବେ, କାରଣ ଜହ୍ନି ବୋଧେ ମାର୍କେଟରେ ଏଇ ମାନେ ହାଟରେ ବହୁତ କମ୍ ଅଛି। ଆପଣ ତ 50 ଟଙ୍କା କଲେ ବି ବିକ୍ରି ହେବ ନା, କ'ଣ କହୁଛନ୍ତି ଭାଇନା? ଜହ୍ନି ରେଟ୍ ଟିକେ ଅଧିକା କରିବେ, କାରଣ ଜହ୍ନି ବହୁତ କମ୍ ଅଛି ହାଟରେ, ତ ଆପଣ ଅଧିକା ରେଟ୍ କରିପାରିବେ। ଆଉ ଭେଣ୍ଡି କେତେ ଅଛି ଆପଣଙ୍କର? 40 ଟଙ୍କା ନା? ଆଇସ୍କ୍ରିମ୍ ବେପାର ଖରାଦିନେ ତ ଆପଣଙ୍କ ଚାହିଦା କିଛି ଅଲଗା। କିଛି ବେପାର ହେଲାଣି ନା ନାହିଁ?
ପ୍ରଥମେ ଆସୁଛି ତ, ଆରମ୍ଭ ହେଇଛି।
ଆରମ୍ଭ ହେଇଛି, କିନ୍ତୁ ଯେତିକି ଖରା ବଢ଼ିବ ଆପଣଙ୍କ ବେପାର ବି ସେତିକି ବଢ଼ିବ ନା?
ଆଜ୍ଞା।
ଆପଣଙ୍କ ସିଜିନ୍ ବର୍ଷ ସାରା ଯେତିକି ମାନ୍ଦାରେ ଥିବ, ଏବେ ପୁରା ଚଢ଼ା ହେଇଯିବ ନାଇଁ କି?
ଆଜ୍ଞା।
ଆପଣଙ୍କର ଆଇସ୍କ୍ରିମ୍ କେତେରୁ ଷ୍ଟାର୍ଟ ହେଉଛି ରେଟ୍?
ମାନେ କେତେ ଟଙ୍କାରୁ ଆଇସ୍କ୍ରିମ୍ କେତେ ଟଙ୍କା ପର୍ଯ୍ୟନ୍ତ?
5 ଟଙ୍କାରୁ 30 ଟଙ୍କା।
5 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ସବୁ ଫ୍ଲେଭରର ମିଳିଯାଉଛି ବି ନାଇଁ? ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ସମୟ ବର୍ତ୍ତମାନ 9ଟା, ଆଉ ସମୟ 9ଟାରୁ ବି ଭିଡ଼ ବହୁତ ହି ହେଲାଣି।
ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛି ଆପଣଙ୍କର ସବୁ।
ଆଜ୍ଞା।
ମୁଁ ସବୁ ଦେଖୁଛି। ଆପଣ ଯୋଉ ଏଇଠି ବାଉଁଶପାଳ ବ୍ଲକ ଫ୍ଲକ ସବୁ ବସିକିରି ଦେଖୁଛନ୍ତି, ସବୁ ଘର ଦ୍ୱାର ଲୋକଙ୍କର ଦେଖୁଛନ୍ତି।
ଦେଖୁଛନ୍ତି ନା?
ଆକ୍ଚୁଆଲି ଘରଟା ଆପଣଙ୍କର ଆମର ଏଠି କି?
ଖୁଣ୍ଟାପଡ଼ା ଆମ ଘରଟା। ତେଲୁକୁଇ ଖୁଣ୍ଟାପଡ଼ା।
ମୁଁ ଭାବେ ଯେ କର୍ଦାକି।
ତେଲୁକୁଇ ଖୁଣ୍ଟାପଡ଼ା, ଅନିଲ କିଲୋ ଆମ ଘରଟା।
ଅନିଲ ଓକିଲ।
ଆଜ୍ଞା।
ହଁ, ବଢ଼ିଆ ଆଜ୍ଞା ଲଗେଇଛନ୍ତି।
ଆଜ୍ଞା। ସାର୍ ନମସ୍କାର। ଆଉ ଏମିତି ଅଛି, ହାଟ ପୁରା ବଢ଼ିଗଲାଣି। ଖରା ଯେତିକି ବଢ଼ିଯାଉଛି, ହାଟ ବି ବଢ଼ିଗଲାଣି।
ଆକୁଳୁ ହାଟ, ଛେଳି ହାଟ ସବୁ ଦେଖଉଛ ବୁଲି ବୁଲି।
କୁଲା ବେପାର ବହୁତ ବଢ଼ିଆ ଡିମାଣ୍ଡ ତାର। କୁଲା ବେପାର କେତେ କ'ଣ ହେଲାଣି? ଏବେ ଜଷ୍ଟ ହବ, ମାନେ ସକାଳୁ ସକାଳୁ ପିଇବେ କି ଆଉ ଟିକେ ଖରା ବଢ଼ିଲା ମାନେ ବେପାର। ତଥାପି ଗୋଟେ ହାଟ ପାଳି ଆପଣଙ୍କର କେତେ 4-5 ହଜାର ହେଇଯାଏ। ଆଉ କିନ୍ତୁ ସେତିକି ନହେଲେ ବି କାମ ନାହିଁ, କାରଣ ଆପଣ ଗାଡ଼ି ବି ଗୋଟେ ଆଣୁଛନ୍ତି ନା ନାଇଁ? ଆପଣ ବାହାଘରିଆ କଲେ କେତେ ଟଙ୍କା ନିଅନ୍ତି? ଗ୍ଲାସ୍ ତଥାପି 1000 ଗ୍ଲାସ୍କୁ କେତେ ଟଙ୍କା ନିଅନ୍ତି କଲ୍? 8000। ବିଦେଶୀ ଭାଇ ଚୁଟି କାଟି ଦେଉଛନ୍ତି। ଏଠି ଚୁଟି ଗୋଟେ କେତେ ରେଟ୍? 50 ଟଙ୍କା। 50 ମାନେ ଖାଲି ଚୁଟିଟା କେତେ ଟଙ୍କା? ତ 30 ଟଙ୍କା। ହାଟ ରେଟ୍ ଠିକ୍ଠାକ୍ ଅଛି ନାଇଁ କି? ଆଉ ଆମ୍ବ ଗଛ ଦେଖିକି ଗୋଟେ ବଢ଼ିଆ ଜାଗା ଦେଖିକି ତା ଦୋକାନ ମାନେ ସେଲୁନ୍ ଖୋଲି ଦେଇଛ ଆଉ ନାଇଁ? ଯାଉ ଗୋଟେ ବଢ଼ିଆ ଛାଇ ଦେଖିକି ବେପାର କରିଦେଉଛନ୍ତି। କେତେ ହାଟ ପାଳି କେତେ ବେପାର କଲେଣି ଆଜି?
ଆଜି କେତେ କରିଛି ଆଉ?
ତଥାପି?
ଏଇ 100-200।
100-200। ହାଟ ପାଳି କେତେ ହେଇଯାଏ ବେପାର? 1000 1500 ହେଇଯାଏ। ପରିବାର ତ ପୋଷିବା କଥା, ଆଉ କ'ଣ, ଏତିକି ତ ହେଇଯିବ ଆଉ ନା? ଠିକ୍ ଅଛି। ଆଇଡ଼ିଆ କିଛି ଅଲଗା ପ୍ରକାର ଅଛି ଏଠି। ସିଏ ମାନେ ଆମ୍ବ ଗଛରେ ଟାଙ୍ଗି ଦେଇଛନ୍ତି ମିରର। ଆଉ ଏଠି କେତେ ଚୁଟି କାଟିଲେ କେତେ ନେଉଛନ୍ତି ଆପଣ?
ମେସିନ୍ କାଟିଲେ 50 ଟଙ୍କା।
ଆଉ ଏମିତି କଇଁଚିରେ କାଟିଲେ?
କଇଁଚିରେ କାଟିଲେ 40 ଟଙ୍କା।
40 ଟଙ୍କା, 30 ଟଙ୍କା। ଲୋକ ଦେଖିକି ଆପଣ ବି ରେଟ୍ ନିଅନ୍ତି ଆଉ।
ଲୋକ ଦେଖିକିନି।
ହଁ, ଯେଉଁ ମୂଳିକା ହାଣ୍ଡିଆରେ ବିକ୍ରି ହେବ ତ ଆପଣ ବେପାର କେତେ ହେଇଯାଏ? ବେପାର କେତେ ଆପଣଙ୍କର ହେଇଯାଏ? ଓ 1500। ହଁ। ଓ ଗରମା ଗରମ ଭିଡ଼ ଅଛି ଏବେ, ବହୁତ ଭିଡ଼ ଅଛି ହାଟ ଏବେ। ଆଉ ସମସ୍ତେ କିଣା ବିକାରେ ପୁରା ବ୍ୟସ୍ତ ଅଛନ୍ତି। କିଣିଲେଣି ହାଟରେ? ଖାଲି କଲରା କିଣିଛନ୍ତି। ଆଉ ଇଏ ପୁଅ ନା କ'ଣ?
ହଁ।
କ'ଣ କ'ଣ କିଣିଲେଣି?
କଲରା, ଗୁଆଁର।
କଲରା ଗୁଆଁର କିଣିଲେଣି। ହାଟ ଆଜି ବହୁତ ଶସ୍ତା ଅଛି ପନିପରିବା ନା?
ହଁ।
ଭାଇନା ନମସ୍କାର। ଆଉ ହାଟ ପୁରା ଖଚାଖଚ ଭିଡ଼ ହେଇଗଲାଣି। ଆଉ ଏଠି ଗଛ ମୂଳରେ ସମସ୍ତେ ଜିନିଷ ପତ୍ର ବିକିକି ବେପାର କରେ। କାହାରି ପାଖରେ ଫୁର୍ସତ ନାହିଁ ମୋ ପାଇଁ। ଆଉ ସମସ୍ତେ ହାଟ ବେପାର କରନ୍ତୁ, ମୁଁ କାହାକୁ ଆଉ ଡିଷ୍ଟର୍ବ କରିବା ପାଇଁ ଚାହୁଁନି। ଆଉ ଖରା ଯେତିକି ବଢ଼ୁଛି, ହାଟର ତାତି ବି ସେତିକି ବଢ଼ୁଛି। ଆଉ ବେପାର କିଛି ଏଠି ଅଲଗା ଲେଭେଲର ହେଇଯାଉଛି। ସମସ୍ତେ ପୁରା କିଣା ବିକା କରିବାରେ ପୁରା ବ୍ୟସ୍ତ। ଆଉ କିନ୍ତୁ ହାଟ ଏମିତି କିଛି ତା ସରାଉଣ୍ଡିଂ ଭ୍ୟୁ ଅଛି। ଆଉ ଗଛ ମୂଳିଆ ଦେଖିକି ସମସ୍ତେ ବସି ପଡ଼ିଛନ୍ତି ଆଉ ବେପାର କରୁଛନ୍ତି। ବହୁତ ବଢ଼ିଆ। ଆଉ ସବୁ ତାଜା ପନିପରିବା ମିଳିଯାଉଛି। ଭଲ ଅଛନ୍ତି ଆପଣ? କ'ଣ କ'ଣ ଆଜି ଆଣିଛନ୍ତି? ଖାଲି ହସନ୍ତୁନି, କୁହନ୍ତୁ ବି।
କଲରାକୁ ବାଇଗଣ।
କଲରା ବାଇଗଣ। ଆପଣ କଲରା କେତେ ଅଛି କେଜି?
40 ଟଙ୍କା।
40 ଟଙ୍କା। ବାଇଗଣଟା?
30 ଟଙ୍କା।
ଆପଣ 40 ଟଙ୍କା ବିକୁନାହାନ୍ତି, ସମସ୍ତେ 40 ଟଙ୍କା ବିକୁଛନ୍ତି।
ଆମେ 30 ଟଙ୍କା।
ଆପଣ ଅଧିକା ପଇସା ଦରକାର ନାହିଁ, ଲୋକ ଖାଇକି ଉପକୃତ ହୁଅନ୍ତୁ, ନାଇଁ କି? ଆଉ ଗୁଆଁର କେତେ ଅଛି ଆପଣଙ୍କର?
ଗୁଆଁର 40 ଟଙ୍କା ଅଛି।
ଗୁଆଁର 40 ଟଙ୍କା ଅଛି। ଆଉ ଏଠି ସବୁ ତାଜା ପନିପରିବା ମିଳିଯାଉଛି ନାଇଁ? ପ୍ରବଳ ଭିଡ଼ ଆଉ ସବୁ ଚିହ୍ନା ଲୋକ। ହାଟ ଅଛି ମାନେ ଆପଣଙ୍କର ଜିନିଷ ମିଳୁ ନ ମିଳୁ, ଚିହ୍ନା ଲୋକ ଆପଣଙ୍କୁ ମିଳିଯିବେ, ଦେଖା ହେଇଯିବେ। କଥାବାର୍ତ୍ତା କରୁଛନ୍ତି କେ ବେପାର କେମିତି ହେବ ଟିକେ ଦେଖନ୍ତୁ ନା। ଗ୍ରାହକ କୁଆଡ଼େ ପଳଉଛନ୍ତି ବା, ଆପଣ ଦେଖିବେ ନା। ଆଉ ଗ୍ରାହକ କିଏ କ'ଣ ଅଛି, ଆପଣ ଖାଲି ମୁହଁକୁ ମୁହଁ ଦେଇକି ଗପୁଛନ୍ତି ଦୁଇ ଦୋକାନୀ। ବେପାର କେମିତି ହେବ? ବେପାର ସିନା କରିବେ ଆଉ।
ବେପାର ତ ନାହିଁ ଆଜ୍ଞା, ବସିଛୁ ଝୁଡ଼ୁଙ୍ଗ ନେଇକିରି।
ଅ ଝୁଡ଼କ ନେଇକି।
40 ଟଙ୍କା କିଲୋ ଦଉଥିଲେ, 30 ଟଙ୍କା।
30 ଟଙ୍କା। ଆପଣ 20 ଟଙ୍କା କରୁନାହାନ୍ତି, ସେ ତ 20 ଟଙ୍କା ବିକୁଛନ୍ତି ସେଠି। ଆପଣ 20 ଟଙ୍କା କରିବେ ନା?
ନା, 20 ଟଙ୍କା ବିକୁଛୁ ଆମେ ବି।
20 ଟଙ୍କା କରୁଛନ୍ତି ନା? ଠିକ୍ ଅଛି। ଯାଉ ଏଇ ଖରାଦିନେ ବି ଏତେ ପାଣି ସର୍ଟକଟ୍ରେ ଆପଣ ପାଣି ମଡ଼େଇକି ଯେଉଁ ପନିପରିବା ଚାଷ କରିକି ହାଟରେ ବିକି ଦେଉଛନ୍ତି, ବହୁତ ବଢ଼ିଆ। ଲାଭ ନାହିଁ କିଛି, ଖାଲି ଯେହେତୁ କିଆଁ ଫାଙ୍କାରେ ବସି ଚାଷ କରିଦେଉଛନ୍ତି ଗୋଟେ, ଆଉ ବହୁତ ବଢ଼ିଆ। ଆଉ ସେଠି ମଉସା କ'ଣ ଗୋଟେ ଦେଖିକି ମୁଚକୁନ୍ଦିଆ ହସ ଗୋଟେ ମାରିଦେଲେଣି।
ଆଉ ହାଟ ଆସିବେ, ଦେଖିବେ ସମସ୍ତ ପାଖରେ ଗୋଟେ ଗୋଟେ ବ୍ୟାଗ୍ ଥିବ ଆଉ ବ୍ୟାଗ୍ ଗୁଡ଼ାକ ସବୁ ପନିପରିବାରେ ଭର୍ତ୍ତି ଥିବ। ଆଉ ଭାଇନା ବି କ'ଣ ଗୋଟେ ଧରିଦେଲେ, ଖାଲି ବାଇଗଣ ଧରିଦେଲେ। ମ୍ୟାଡ଼ାମ୍ ରାଗିବେନି? ଖାଲି ବାଇଗଣ ଆପଣ ଧରିକି ଯିବେ? ଏ ପନିପରିବା କେତେ ଅଛି, ଆପଣ ସବୁ ଜିନିଷ ଧରିକି ଯିବେ ନା? ଭାଇନା ଆଜି ପୁରା ଖୁସି। ବେପାର ଆଜି ବୋଧେ ଅଲଗା ଲେବୁଲ ଆପଣଙ୍କର ହେଇଯାଉଛି। ମାନ୍ଦା ଅଛି ନା? ଭଲ ଅଛନ୍ତି? ଆଉ ମାଉସୀ ଆଜି ବହୁତ ଏତେ ଜିନିଷ କିଣିଦେଲେଣି ଯେ ସେ ବୋହି ପାରୁନାହାନ୍ତି। କେତେ ଟଙ୍କାର ଆଜି କିଣିଦେଲେଣି ମାଉସୀ? 20 ଟଙ୍କା ନା? କିଣିଲେ ନା ବିକିବା ପାଇଁ ଆଣିଛନ୍ତି ମ?
ସାର୍, ଘରକୁ ଦୋକାନ ପାଇଁ।
ଆଉ ଦୋକାନ ପାଇଁ ନେଇଯାଉଛନ୍ତି ନାଇଁ କି? ହଁ, ଯାହା ହଉ, ବହୁତ ବଢ଼ିଆ।
ଚାଲି ଚାଲି କଣ ସାର୍?
ଲୁଙ୍ଗି ମାରି ଦେଇକି ହାଟ ପଳେଇ ଆସିଛନ୍ତି, ନିଜ ଗାଁ ହାଟ ତ।
କରିବା ସାର୍, ଗାଦିରେ ସିନା।
ଆଉ ପକେଟରେ ପୁରା ପକେଟିଏ ପୁରା ପଇସା ଆପଣଙ୍କର ଅଛି ନାଇଁ? ବହୁତ ବଢ଼ିଆ। ଭଲ ଅଛନ୍ତି? ଆଉ ପୁରା ବ୍ୟାଗ୍ ଫଟା ଜିନିଷ ଆପଣ କିଣିଦେଲେଣି ନାଇଁ? ଏତିକି ଜିନିଷ ନେଉଛନ୍ତି, ମ୍ୟାଡ଼ାମ୍ ରାଗିବେନି? ଆଉ ହାଟରେ ବା କେତେ ସୁଆଦିଆ ଜିନିଷ ଅଛି, ଆପଣ ଖାଲି ଛୁଇଁ ଧରିକି ଗଲେ କେମିତି ହେବ? ଆପଣ ଅଲଗା ଜିନିଷ ବି କିଛି ନିଅନ୍ତୁ ନା, ଆଉ ଖାଲି ଶୁଖିଲା ଛୁଇଁ ଖାଲି ଧରି ଯାଉଛନ୍ତି। ପାଣି ଗୁଡ଼କୁ ଏଇଟା କ'ଣ ଗୋଟେ ମଦରଙ୍ଗା ଚେର ନା କ'ଣ ଗୋଟେ ଏଇଟା କହନ୍ତି ବୋଧେ। କିନ୍ତୁ ଏଠି ଦୋକାନରେ ତ କେହି ନାହାନ୍ତି। ଆଉ ଏଠି ମାଉସୀଙ୍କର ବେପାର କିଛି ଅଲଗା ଅଛି। ଏଠି ସୋରିଷ, ଏଇଟା କୋଳଥ ଡାଲି ନା କ'ଣ? କୋଳଥ ଡାଲି, ମସୁର, ଆଉ ଏଇଟା ବିରି, ମୁଗ ବା ବଢ଼ିଆ କଲେକ୍ସନ୍। ସେଇଟା କ'ଣଟା, ସେଇ ଯେଉଁ କଳା କଳା? କୋଳଥ ଡାଲିଟା। ଓ, କଳା କୋଳଥ, ଧଳା କୋଳଥ ବି ନା? ବେପାର ଆଜି ମୋତେ ଲାଗୁଛି ବୋଧେ 500-600 କରିଦେଲେଣି ଆପଣ।
ହଁ, ବେଶୀ ଆଜ୍ଞା।
ବେଶୀ କରିଦେଲେଣି।
ବେଶୀ କରିଦେଲି ଆଜ୍ଞା। ସରକାର ଦେଲାଣି ଖାଇବାକୁ, ଆମେ ନିଜେ ଖର୍ଚ୍ଚ କରୁଛୁ ଆଜ୍ଞା।
ହଁ, ବହୁତ ବଢ଼ିଆ। ତ ଏଇ ଯେଉଁ ମୁଁ କହୁଛି ବାସ୍ନାଟା କେଉଁଠୁ ଗୋଟେ ହାଟରୁ କେଉଁଠୁ ଗୋଟେ ଚାରିଆଡ଼େ ମହକି ଯାଉଛି। ଦେଖିଲା ଏଇ ମଉସାଙ୍କର ସୁଆଦିଆ ଯେଉଁ ବରା ପୁରା ହାଟ ମହକେଇ ଦେଉଛି। ମଉସା, ସେଇଟା କ'ଣ କହିଲେ? ବୁଲଡର କହନ୍ତି ନା କ'ଣ କହନ୍ତି ଏଇଟା? ବୁଲଡର କହନ୍ତି। କେତେ ଟଙ୍କା ମଉସା ବେପାର ହେଇଗଲାଣି?
ଆଜ୍ଞା?
କେତେ ଟଙ୍କା ବେପାର କରିଦେଲେଣି?
ମୁଁ?
ହଁ।
ଆଜି?
ହଁ, ଆଉ 200 300। ଗୋଟେ ହାଟ ପାଳିଲେ କେତେ ବେପାର ହେଇଯାଏ? ଆଉ 500 600 ହେଇଯାଏ। ପରିବାର ପୋଷିବା କଥା। ଆଉ ଆପଣ ଭତ୍ତା ତ ପାଇଯାଉଥିବେ ମଉସା? ଭତ୍ତା ପାଇଯାଉଛନ୍ତି। ଭଲ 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 କଥା। ଯାଉ, ଏଇ ଷ୍ଟେଜ୍ରେ ପୁଅ ବୋହୂ ଉପରେ ନିର୍ଭର ନ କରିକି ଆପଣ ନିଜେ ଯାହା ଗୋଟେ ଇନକମ୍ କରିଦେଉଛନ୍ତି। ଆଜିକାଲି ପୁଅ ବୋହୂ ଛାଡ଼, କ'ଣ କହିବା। ଆଉ ଭାଇନାଙ୍କ ହାଟ ଦୋକାନରେ କିଛି ବହୁତ ଭିଡ଼ ଅଛି। ଆପଣଙ୍କ ଦୋକାନରେ ପ୍ରବଳ ଭିଡ଼ ଅଛି। ଏମିତି କିଛି ଅଛି। ଯେତିକି ବଢ଼ିଯାଉଛି, ଖରା ବି ସେତିକି ବଢ଼ୁଛି ଆଉ ବହୁତ ହି ଭିଡ଼ ଅଛି ବର୍ତ୍ତମାନ। ହାଟ କିଛି ଅଲଗା ପ୍ରକାର ବେପାର ସମସ୍ତେ କରିଦେଉଛନ୍ତି। ଆଉ ଏବେ ହାଟ ମାହୋଲ କିଛି ଅଲଗା ଅଛି ଏଠି। କିନ୍ତୁ ଜାମ୍ବୁ ଡାଳ ପକାଇ ଦେଇଛନ୍ତି। ଆଉ ଏଠି ଗୋଟେ ବହୁତ ବିରାଟ ବଡ଼ ଦୋକାନ ଅଛି ହାଟରେ। ଆପଣ ଗୋଟେ ପୁରା ସାମ୍ରାଜ୍ୟ ପୁରା ଉଠେଇକି ଆଣିଛନ୍ତି ଏଇ ଦୋକାନର ନା? ବେପାର କେତେ ବଡ଼ ହେଇଯାଉଛି ଆପଣଙ୍କ ହାଟ ବୋଧେ? ହାଟରେ ଟୋଟାଲ ଯେତିକି ଜିନିଷ ଆପଣଙ୍କ ଦୋକାନରେ ଏକୁଟିଆ କେବଳ ସେତିକି ଜିନିଷ।
ନାଇଁ ମ, ହେମିତି କିନ୍ତୁ।
ସେମିତି କିନ୍ତୁ ଆପଣଙ୍କର ପୁରା ବହୁତ ବଡ଼ ଦୋକାନ, ବେପାର ବି ଗୋଟେ ଅଲଗା ପ୍ରକାର ହେଇଯାଉଥିବ ମୋତେ ଲାଗୁଛି। ଆପଣଙ୍କ ସବୁ ବୋଧେ ହୋଲସେଲିଂ ଜିନିଷ ଗୁଡ଼ାକ ନା? ରିଟେଲ୍ ବି ମିଳିଯାଉଛି ନା? ଗୋଟେ ହାଟ ପାଳି ମୋତେ ଲାଗୁଛି ଆପଣଙ୍କର ବୋଧେ 25-30 ହଜାର ବେପାର ହେଇଯାଉଥିବ।
ଏତିକି ବେପାର ହଉଥିଲା ତ ଆମେ ଏଇଠି ବସି ନଥାନ୍ତୁ।
ଆଉ ଏତିକି ନା ଆପଣ ଆଉ ଯଦି ଏତିକି ବେପାର ହେଉନି, ଆପଣ 400 ହଜାର ଆଣୁଛନ୍ତି ନା?
ପାଞ୍ଚ ଜଣ ଆସିଛୁ ହାଟ ପରା ଆଜ୍ଞା।
ହଁ।
ହାଟରେ ଚାରି ଜଣ ପାଞ୍ଚ ଜଣ ହେଲେ କିନା ଗୋଟେ ଗାଡି ଧରିକି ଆସିପାରିବ।
ହଁ, ଠିକ୍ ଅଛି। ଯାହା ହଉ, ଏତେ ବଡ଼ ବିରାଟ ଦୋକାନ ଆପଣଙ୍କର ହାଟରେ, ବହୁତ ବଢ଼ିଆ।
ଥୋଡ଼ି ନା ସିଙ୍ଗଲ ଧରିକି ଆସିପାରିବ।
ଏମିତି ବି ବିକ୍ରି ହେଇଯାଉଛି। ଏଠି ସିଲେଇ।
ଜାକି ଦିଆ ନାଇଁ କି? ଏଇଟା ଜାକିକି ରଖୁଥିଲା, ମୁଁ ସେଇ
କେତେ ଟଙ୍କା ବିକ୍ରି ହେଉଛି? 10 ଟଙ୍କା କେତେ ଟଙ୍କା ବିକ୍ରି ହେଉଛି? 6ଟା। ଆଉ ଶୁଖିଲା ବି ଦେଉଛନ୍ତି, ତା ସହିତ ଶୁଖିଲା ବି ଦେଉଛନ୍ତି। ଆପଣଙ୍କ ହାଟରେ କିଛି ଅଲଗା ବେପାର ହେଇଥିବ, କାରଣ ଆପଣ ଗୋଟିଏ ମାତ୍ର ଗୁପଚୁପ ବୋଧେ ଠେଲା ଆଣିଛନ୍ତି, ଆଉ କେହି ଆଣିନାହାନ୍ତି ନା? ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।